ବାଲେଶ୍ୱର ଜିଲ୍ଲା ସହର ବଜାରରେ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ଭାରତ ବନ୍ଦକୁ ସଫଳ କରିବା ପାଇଁ ବ୍ୟବସାୟୀ ସଂଗଠନ ପକ୍ଷରୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସୋର ପୋଲିସ ବଜାରରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିବା ସହିତ ପୋଲିସ ପେଟ୍ରୋଲିଂ ଜାରି ରଖିଛି। ସୋର ବ୍ୟବସାୟୀ ସଂଘର ସଭାପତି ସନ୍ତୋଷ ମହାନ୍ତି, ସମ୍ପାଦକ ଆଦିତ୍ୟ କର, ସୌମ୍ୟଶାନ୍ତ ପଟ୍ଟନାୟକ, ସରୋଜ କୁମାର ଭୂୟାଁ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
ବନ୍ଦ ଡାକରା ଦିଆଯାଇଛି। ଏଇଟା ହେଉଛି ଯେଉଁ GST, goods and service tax, ୟାର ଯେଉଁ ଜଟିଳକରଣ ସରକାର କରିଦେଇଛନ୍ତି ଗଲା 4 ବର୍ଷ ଭିତରେ, ୟାକୁ ସିମ୍ପଲ୍ କରିବା ପାଇଁ। କାରଣ ଆଜି ପ୍ରତ୍ୟେକ ବ୍ୟବସାୟୀ ଛୋଟ ବଡ଼ ସମସ୍ତେ ଏହାଦ୍ୱାରା ଅତ୍ୟାଚାରିତ। ସରକାର ଟିକସ ନିଅନ୍ତୁ, ଟିକସ ତ ନେବା ନହେଲେ ଦେଶ ଚାଲିବନି, କିନ୍ତୁ ଏହାକୁ ଜଟିଳକରଣ କରାହେଇକି ବ୍ୟବସାୟୀକୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଉଛି, ଯେଉଁ ପ୍ରକାର ମାନସିକ କଷ୍ଟରେ ସେ ରହୁଛି, ସେ ବ୍ୟବସାୟ କରିବା ଅପେକ୍ଷା ୟାକୁ କମ୍ପ୍ଲାଏ କରିବାରେ ସମୟ ଅଧିକା ଯାଉଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।